ସୋ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସହିତ ଆଜ୍ଞା। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଠିକ୍ ଥିବେ ଆଜ୍ଞା। ଆଜି ଆମେ ଜାଣିବା ଆଜ୍ଞା କି ଆମେ ଟ୍ରେନ୍ ବସିବାର କେତେ ଦିନ ପୂର୍ବରୁ ଆମେ ତତ୍କାଳ ଟିକଟଟା କାଟିବା ୟା ଫିର୍ କଟା ହୁଏ ଆଜ୍ଞା। କେଉଁ କେଉଁ ଜାଗାରେ 4 ଦିନ ପୂର୍ବରୁ ତତ୍କାଳ ଟିକଟ କାଟନ୍ତି, ପ୍ଲସ୍ କେଉଁ କେଉଁ ଜାଗାରେ 3 ଦିନ ପୂର୍ବରୁ, କେଉଁ କେଉଁ ଜାଗାରେ 2 ଦିନ ପୂର୍ବରୁ, ପ୍ଲସ୍ କେଉଁ କେଉଁ ଜାଗାରେ 24 ଘଣ୍ଟା ପୂର୍ବରୁ ଆଜ୍ଞା। ତ ଆଜି ଆମେ ଜାଣିବା ରୁଲ୍ସର, ମାନେ ଟ୍ରେନ୍ର, ମାନେ ରେଲୱେର ତା ରୁଲ୍ସ ଆଉ ରେଗୁଲେସନ୍ ସବୁ କ'ଣ କ'ଣ ଗୁଡ଼ାକ ଅଛି, ଆମେ ସେଇ ବିଷୟରେ ଆଜି ଆମେ ଜାଣିବା ଆଜ୍ଞା। ସରି, ତ ଗୋଟେ କଥା ଆଜ୍ଞା, ଆପଣ ଜାଣିଥିବେ ଟ୍ରେନ୍ର ମାନେ ରେଲୱେର ଦୁଇଟା ଟାଇମିଂ ଅଛି, ଦୁଇଟା ଟାଇମିଂ ଅଛି। ଆଉ ଗୋଟେ ଟାଇମିଂ ହେଉଛି ଦିନ ସକାଳ ଯଦି 11ଟାରେ ଯଦି ଆପଣ ଯଦି ଯିବେ, ତାହେଲେ ସେ ଦୁଇଟା ଟାଇମିଂ ପ୍ଲସ୍ ଦୁଇଟା କ୍ଲାସ୍ ଅଛି। ଗୋଟେ ହେଉଛି ନନ୍ ଏସି ଆଉ ଗୋଟେ ହେଉଛି ଏସି ଆଜ୍ଞା। ତ ଆପଣ ଯଦି ନନ୍ ଏସି ଟିକଟ ଯଦି କାଟିବାର ଅଛି, ତାହେଲେ ଦିନ 11ଟାରେ ଷ୍ଟାର୍ଟ ହେଇଯାଉଛି। ଦିନ 11ଟାରେ ସେଇଟା ଷ୍ଟାର୍ଟ ହେଉଛି। ସେ ଏସି ନନ୍ ଏସିର ମାନେ ତାର କ୍ଲାସେସ୍ ଅଛି, ସେକେଣ୍ଡ କ୍ଲାସେସ୍ ଅଛି, ସ୍ଲିପର କ୍ଲାସ୍, ଆଉ ଗୋଟେ ଅଛି ସେକେଣ୍ଡ ସିଟିଂ 2S। ଆପଣ ଜାଣିଥିବେ, ସେକେଣ୍ଡ ସିଟିଂ ଜାଣିଥିବେ। ତ ସେଇଟା ସମୟ ସୀମା ହେଉଛି ତାର ଯେଉଁ ଦିନ 11ଟାରେ ସେଇଟା ସମୟ, ଦିନ 11ଟା ଆପଣ କାଟିପାରିବେ। ଆଉ ଗୋଟେ ଯେଉଁ କ୍ଲାସେସ୍ ଅଛି, ସେଇଟା ହେଉଛି ଏସି କ୍ଲାସେସ୍ ଆଜ୍ଞା। ଏସି କ୍ଲାସେସ୍ରେ ଆସୁଛନ୍ତି ଆମର ଫାର୍ଷ୍ଟ ଏସି ଅଛି, ସେକେଣ୍ଡ ଏସି ଅଛି, ଥାର୍ଡ଼ ଏସି ଅଛି, ଥାର୍ଡ଼ ଇକୋନୋମି ଅଛି ଆଜ୍ଞା, ଆଉ ଚେୟାର କାର୍ ଅଛି। ତ ଆପଣ ଯଦି ଦିନ 10ଟାରେ ଯିବେ, ତାହେଲେ ସେଇଟା ଆପଣମାନେ କାଟିପାରିବେ। ପ୍ଲସ୍ ଆଜ୍ଞା, ଆପଣଙ୍କ ପାଖରେ ଯଦି ରେଲୱେର ଯଦି ୱେବସାଇଟ୍ ଯଦି ଆପ୍ସ ଅଛି, ଅଫିସିଆଲ ଆପ୍ ଅଛି ଆପଣଙ୍କ ପାଖରେ, ସେଇଟା ରେଲ୍ ୱାନ୍ ହଉ ୟା ଫିର୍ IRCTC rail connect ହଉ, ଆପଣ ଯଦି ସେଇ ଆପ୍ରୁ ବି ଆପଣ କାଟିପାରିବେ। ଯଦି ସେଇଟା ଆପଣଙ୍କ ପାଖରେ ଅଛି, ତାହେଲେ ଡାଇରେକ୍ଟ ମାନେ ରେଜିଷ୍ଟର କରିକି ମାନେ ନିଜେ ହିଁ ଆପଣ କାଟିପାରିବେ ଆଜ୍ଞା। ଆଉ ସେଇ ଟାଇମିଂ ବି ସେଇ ସମାନ ରହିବ, ମାନେ ରେଲ୍ ୱାନ୍ ଆମ ମାନେ ମୋବାଇଲର ଆପ୍ସରେ ଯେଉଁ ଟାଇମିଂଟା ରହିବ ଆଜ୍ଞା, ଆପଣ ମାନେ କାଉଣ୍ଟରକୁ ଗଲେ ବି ସେଇ ଟାଇମିଂଟା ରହିବ। କିନ୍ତୁ ଆଜ୍ଞା, ଯଦି ଆପଣ ମାନେ ତାର ବି ଗୋଟେ ମାନେ ପାର୍ଟନର ଅଛି ଆଜ୍ଞା, ମାନେ ରେଲୱେର ଗୋଟେ ଆଉ ଗୋଟେ ପାର୍ଟନର ଅଛି, ସେଇଟା ହେଉଛି ଏଜେଣ୍ଟ, ମାନେ ଏଜେଣ୍ଟ ଟାଇପ୍ ଅଛି। ସେଇଟା ହେଉଛି ଆପଣ ଯଦି ଆମେ ଯଦି ରେଲ୍ କନେକ୍ଟ ୟା ଫିର୍ ଆମେ ଯଦି IRCTCରେ କାଟୁଛେ ୟା ଫିର୍ ଆମର ରେଲ୍ ୱାନ୍ରେ କାଟୁଛେ କି ମାନେ ଆପଣ ଯଦି ଯାଇକି ଯଦି କାଉଣ୍ଟରରୁ କାଟୁଛ, ତାହେଲେ ଆପଣ ସେଇଠିକି ଯେଉଁ ଆମର ଏଇଟା ଯେଉଁ ଟାଇମିଂ ଅଛି, ଧରି ନିଅନ୍ତୁ କି ଆପଣଙ୍କ ପାଖରେ ଗୋଟେ ମୋବାଇଲର ଆପ୍ସ ଅଛି IRCTC, IRCTCରେ ଯେଉଁ ଟାଇମିଂ ରହିବ ଆଜ୍ଞା, ମାନେ ସେଇ କାଉଣ୍ଟରକୁ ଗଲେ ବି ସେଇ ଟାଇମିଂ ରହିବ। କିନ୍ତୁ ଆଜ୍ଞା, ଯଦି ଆପଣ ଏଜେଣ୍ଟ ପାଖକୁ ଯିବେ, ଧରି ନିଅନ୍ତୁ ଆପଣଙ୍କ ପାଖରେ ଗୋଟେ ଏସି ଟିକଟ କାଟିବାର ଅଛି ଆଜ୍ଞା। ଯଦି ଏସି ଟିକଟ ଆପଣଙ୍କ ପାଖରେ ଯଦି କାଟିବାର ଅଛି, ତାହେଲେ ଆପଣ ମୋବାଇଲରୁ କାଟିଦେବେ ଦିନ 10ଟାରେ, ୟା ଫିର୍ ଆପଣ କାଉଣ୍ଟରକୁ ଯାଇକି ଆଜ୍ଞା ଦିନ 10ଟାରେ କାଟିପାରିବେ। କିନ୍ତୁ ଆଜ୍ଞା, ସେଇଟା କିନ୍ତୁ ଆପଣ ଯଦି ଏଜେଣ୍ଟ ପାଖକୁ ଯିବେ, ସେଇଟା ଅଧଘଣ୍ଟା ପରେ ପ୍ରୋସେସ୍ ହୁଏ ଆଜ୍ଞା। ଯଦି ଆପଣ 10ଟାରେ ଆମେ ଯଦି ଟିକଟ କାଟୁଛେ ଏସିର, ତାହେଲେ ଆମେ ଯଦି ଏଜେଣ୍ଟ ପାଖକୁ ଯିବା, ତାହେଲେ ସେଇଠି 10:30ରେ କାଟିବାକୁ ପଡ଼ିବ ଆଜ୍ଞା, 10:30ରେ କାଟିବାକୁ ପଡ଼ିବ। ପ୍ଲସ୍ ଆମେ ଯଦି ସ୍ଲିପରର କ୍ଲାସ୍ ଯଦି କାଟିବ, ସ୍ଲିପରର ଯଦି ଟିକଟ କାଟିବାର ଅଛି ଆଜ୍ଞା, ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ ସେଠିକି 11:30ରେ। ଆମେ ଯଦି ନିଜ ମୋବାଇଲରେ ଯଦି 11ଟାରେ ଯଦି ସ୍ଲିପର କ୍ଲାସ୍ର ଟିକଟ ଯଦି କାଟୁଛେ, ତାହେଲେ ଆମେ ଯଦି ଏଜେଣ୍ଟ ପାଖକୁ ଯିବା, ତାହେଲେ ସେଠିକି 11:30ରେ ଯିବାକୁ ପଡ଼ିବ ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ବହୁତ ମାନେ ଲୋକଙ୍କର ଡାଉଟ୍ ବି ଥାଏ କି ଆମେ ଯଦି ଟିକଟଟା କାଟୁଛେ, ଆମେ ଟ୍ରେନ୍ ବସିବାର କେତେ ଘଣ୍ଟା ପୂର୍ବରୁ ଟିକଟଟା କଟା ହେବ ଆଉ କେତେ ଦିନ ପୂର୍ବରୁ କଟା ହେବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୁରୁ ବୁଝେଇ ଦେଉଛି ଆଜ୍ଞା, ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଧରି ନିଅନ୍ତୁ ମାନେ 2 ତାରିଖ ଆସୁଛି ଆପଣଙ୍କର, ମାନେ କ୍ୟାଟେଗୋରୀ ହିସାବରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, A B C D E F ହେଲା। ଟ୍ରେନ୍ଟା ଆମର ଆସୁଛି ଏ ନମ୍ବର ଷ୍ଟେସନରୁ ଆସୁଛି, ଏଫ୍ ନମ୍ବର ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଏ ନମ୍ବର ଷ୍ଟେସନରେ ଯେଉଁ ଆସୁଛି, ସେଇଟା ହେଉଛି 2 ତାରିଖ ଟ୍ରେନ୍ଟା ଛାଡ଼ୁଛି ଏ ନମ୍ବର ଷ୍ଟେସନରୁ, ଆମେ ବସିବାର ଅଛି ସି ନମ୍ବର ଷ୍ଟେସନରେ, ଆମେ ସି ନମ୍ବର ଷ୍ଟେସନରେ ବସିବାର ଅଛି। ତ ଆମ ପାଖକୁ 2 ନମ୍ବର ଦିନ ଆସୁଛି, ସି ନମ୍ବର ଷ୍ଟେସନରେ ଆମେ ବସିବାର ଅଛି। ଆମ ଷ୍ଟେସନ ହେଉଛି ସି, କିନ୍ତୁ ଟ୍ରେନ୍ଟା ଛାଡ଼ୁଛି ଏ ନମ୍ବର ଷ୍ଟେସନରୁ। ଯଦି ଏ ନମ୍ବର ଷ୍ଟେସନ ଯଦି 2 ତାରିଖ ହେଲା ଆଉ ଯଦି ଆମ ସି ନମ୍ବର ଷ୍ଟେସନ ଯଦି ହେଉଛି 3 ତାରିଖ ଆଜ୍ଞା, ତ ଆମେ ଯଦି ଟିକଟ କାଟିବାର ଅଛି ତତ୍କାଳ ଟିକଟ, ତ ଆମକୁ 1 ତାରିଖ ଟିକଟ କାଟିବାକୁ ପଡ଼ିବ ଆଜ୍ଞା। 1 ତାରିଖ ଟିକଟ କାଟିବା ମାନେ 2 ତାରିଖ ଯେଉଁଦିନ ଟ୍ରେନ୍ଟା ଛାଡ଼ୁଛି, ମାନେ ଏ ଷ୍ଟେସନରୁ 2 ତାରିଖ ଛାଡ଼ୁଛି, ତ ସେଇଠୁ 24 ଘଣ୍ଟା ପୂର୍ବରୁ ଆପଣଙ୍କୁ ଟିକଟ କାଟିବାକୁ ପଡ଼ିବ ଆଜ୍ଞା। ତତ୍କାଳ ଟିକଟ ଯେଉଁଠୁ ଟ୍ରେନ୍ଟା ଡିପାର୍ଚର ହେଉଛି ଆଜ୍ଞା, ସେଇଠୁ 24 ଘଣ୍ଟା ପୂର୍ବରୁ ତତ୍କାଳ ଟିକଟଟା କଟା ହୁଏ। I Hope କି ଆପଣମାନେ ସମସ୍ତେ ବୁଝିପାରିଥିବେ ଆଜ୍ଞା। ଆଉ ଭିଡ଼ିଓକୁ ଏଇଠି ରଖିବାକୁ ପଡ଼ିବ ଆଜ୍ଞା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ନୂଆ ହେଇକି ଚ୍ୟାନେଲକୁ ଆସିଛନ୍ତି ଆଜ୍ଞା, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା, ନମସ୍କାର।